Odisha Public Service Commission OPSC ମାଧ୍ୟମରେ ଅନୁଷ୍ଠିତ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଓଇଏସ୍ର ସାକ୍ଷାତକାରର ଫଳ ଗତ ମଙ୍ଗଳବାର ପ୍ରକାଶ ପାଇଛି। ଏଥିରେ ତୁଷୁରାର ସୁଶ୍ରୀ ନମିତାରାଣୀ ଭୋଇ 144 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଗୁଡ଼ଭେଲା ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି।
ରାଣୀ ଭୋଇ। ମୁଁ ବାପୁଜୀ ନୋଡ଼ାଲ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି।
ଆଉ OPSC result ଯେନ୍ ବାହାରିଲା, ସେଥିରେ ଆପଣ କେତେ ନମ୍ବର ର୍ୟାଙ୍କରେ ଆସିଲେ?
ମୋ ର୍ୟାଙ୍କ 144 ନମ୍ବରରେ ଅଛି।
ସୁଶ୍ରୀ ନମିତାରାଣୀ ଭୋଇ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଦେଉଲଗୁଡ଼ି ଗ୍ରାମ ପଞ୍ଚାୟତର ମଧୁପର ଗ୍ରାମର ଭକ୍ତରଞ୍ଜନ ଭୋଇ ଓ ଶ୍ରୀମତୀ ପଙ୍କଜିନୀ ଭୋଇଙ୍କ ସୁପୁତ୍ରୀ ଅଟନ୍ତି। ତାଙ୍କର ବାପା ଶ୍ରୀ ଭୋଇ ଦେଉଲଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପୂର୍ବତନ ବ୍ଲକ ଶିକ୍ଷା ନିରୀକ୍ଷକ ଅଟନ୍ତି। ନମିତାରାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷୁରାରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତୃତୀୟ ଓ ପଞ୍ଚମ ଶ୍ରେଣୀରେ ସରକାରୀ ମେଧାବୃତ୍ତି ପାଇ ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଥିଲେ। ତତ୍ପରେ ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ାଠାରେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରଠାରେ ବିଜ୍ଞାନରେ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବିଇଡ଼ି ତାଲିମ ଗ୍ରହଣ କରିଥିଲେ। ସେ ଜଣେ ମେଧାବୀ ଛାତ୍ରୀ ଓ ଉଚ୍ଚାଭିଳାଷୀ ଥିଲେ ବୋଲି ତତ୍କାଳୀନ ଗୁରୁଜୀ ହେମନ୍ତ ଦାସ କହିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ପ୍ରସ୍ଫୁଟିତ ହୋଇ ଉଠିଥିଲା। ନମିତାରାଣୀ ନିଜ ସଫଳତାର ଶ୍ରେୟ ନିଜ ବାପା ମା, ଗୁରୁଜୀ ଗୁରୁମା ଓ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି। ସେ ବର୍ତ୍ତମାନ ସଇଁତଳା ବ୍ଲକ ଅନ୍ତର୍ଗତ କନକେଲ ଗାଁ ହାଇସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଓଇଏସ୍ ପାଇଥିବା ଖବର ପ୍ରକାଶିତ ହେବା ପରେ ସମଗ୍ର ତୁଷୁରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ସାଙ୍ଗସାଥି, ବନ୍ଧୁବର୍ଗ, ଶୁଭେଚ୍ଛୁଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଥିଲା।
କେତେ ଖୁସି ଅଛନ୍?
ମୁଁ ବହୁତ ଖୁସି। ଆଉ ମୁଁ ଭକ୍ତରଞ୍ଜନ ଭୋଇ, ମୁଁ ଶ୍ରୀ ଭକ୍ତରଞ୍ଜନ ଭୋଇ, ଦେଉଲଗୁଡ଼ି ପ୍ରଧାନ ଶିକ୍ଷକ, ବ୍ଲକ ଗୁଡ଼ଭେଲା। ତାର ଛୋଟବେଳୁ ଲକ୍ଷ୍ୟ ଜଣା ପଡ଼ୁଥିଲା। ଶିଶୁ ମନ୍ଦିରରେ ପଢ଼ୁଥିଲା ଯେତେବେଳେ, ତାଙ୍କର ଗୁରୁଜୀ ହେମନ୍ତ ଦାସ ତାହାକୁ ଗାଇଡ଼ କରୁଥିଲେ। ତାପରେ ନବୋଦୟ ଗଲା। ତାପରେ ବଲାଙ୍ଗୀର ରାଜେନ୍ଦ୍ର କଲେଜରୁ ସ୍ନାତକୋତ୍ତର କରିଛି ଜୁଲୋଜି ସାଇନ୍ସରେ, ବିଇଡ଼ି ଭବାନୀପାଟଣା। ମୋର କନଫିଡେନ୍ସ ଥିଲା ଯେ ସେ ଓଏଏସ୍ କ୍ଲିଅର୍ କରବା ବୋଲି।
ଓଇଏସ୍ ପାଇକିରି କେତେ ଖୁସି ଅଛନ୍?
ବହୁତ ଖୁସି ଅଛି।
ତାର ଶ୍ରେୟ କାହାକେ ଦେବାର୍ ଲାଗି ଚାହୁଁଛନ୍?
ସେ ବାପା ମା, ପରିବାର ବୃନ୍ଦ, ଶିକ୍ଷକ, ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ସମସ୍ତଙ୍କୁ।
ଆଚ୍ଛା, କେତେ ଘଣ୍ଟା?